ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଏମିତି କ'ଣ ସବୁ କାର୍ଯ୍ୟ କରିବା ଉଚିତ ଏବଂ ସେମାନଙ୍କ ମଧ୍ୟରେ କ'ଣ ସବୁ ଗୁଣ ରହିବା ଉଚିତ, ଯାହାଫଳରେ ସେମାନେ ଏକ ଉତ୍ତମ ଛାତ୍ରଛାତ୍ରୀ ଭାବରେ ପରିଗଣିତ ହେବେ? ତାହେଲେ ଆସନ୍ତୁ ଜାଣିବା ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କର ପ୍ରତିଦିନର କାର୍ଯ୍ୟ କ'ଣ ରହିବା ଉଚିତ, ଏ ଭିଡ଼ିଓରେ ଆମେ ଜାଣିବା। ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଭୋର 4ଟାରୁ 5ଟା ଭିତରେ ଉଠିବା ନିହାତି ଜରୁରୀ। ଏହା କରିବା ଦ୍ୱାରା ସେମାନଙ୍କ ମାଇଣ୍ଡ ବହୁତ କୁଲ୍ ରହିବା ସହିତ ସେମାନଙ୍କୁ ପାଠ ପଢ଼ିବା ପାଇଁ ବହୁତ ସମୟ ମଧ୍ୟ ମିଳିଥାଏ। ତ ଏହା ମଧ୍ୟ ନିଶ୍ଚିନ୍ତ ଆପଣମାନେ ଫଲୋ କରନ୍ତୁ। ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନେବା ନିହାତି ଜରୁରୀ, କାରଣ ଗୁରୁଜନମାନେ ଖୁସି ହୋଇକି ସେମାନଙ୍କୁ ଆଶୀର୍ବାଦ ଦେବା ସହିତ ସେମାନଙ୍କ ଲାଇଫ୍ରେ ସେମାନେ କେମିତି ଆଗକୁ ଯାଇପାରିବେ, ସେହି ବିଷୟରେ ମଧ୍ୟ ବୁଝାଇଥାନ୍ତି। ସେଥିପାଇଁ ଏଇ ଟିପ୍ସଟି ମଧ୍ୟ ଆପଣମାନେ ଫଲୋ କରିବା ନିହାତି ଆବଶ୍ୟକ। ପ୍ରତ୍ୟେକ ପିଲାମାନଙ୍କୁ ସେମାନଙ୍କର ପଢ଼ିବା ଘରକୁ ସଜାଡ଼ିକି ରଖିବା ଉଚିତ। ସେମାନଙ୍କର ବହି ଖାତାକୁ ସେମାନେ ଯଦି ସଫାସୁତୁରା କରିକି ସଜେଇକି ରଖିବେ, ସେମାନଙ୍କୁ ସେଇ ରୁମ୍ରେ ପ୍ରବେଶ କରିବା ମାତ୍ରେ ହିଁ ପଢ଼ିବା ପାଇଁ ଇଚ୍ଛା ଲାଗିବ। ତା ସହିତ ଯଦି ଆପଣମାନେ ପାରିବେ, ଆପଣଙ୍କର ପଢ଼ିବା ଘରର କାନ୍ଥରେ ନିଜର ଟାଇମ୍ ଟେବୁଲ୍ ସହିତ ଷ୍ଟଡ଼ି ରିଲେଟେଡ଼୍ କିଛି ପିକ୍ଚର୍ ଲଗାନ୍ତୁ। ଏହା କରିବା ଦ୍ୱାରା ପଢ଼ିବା ପାଇଁ ସବୁବେଳେ ସେ ରୁମ୍କୁ ପ୍ରବେଶ କରିବା ମାତ୍ରେ ହିଁ ଇଚ୍ଛା ହେବ। ଏଇ ଟିପ୍ସଟି ଆପଣମାନେ ସବୁବେଳେ ଫଲୋ କରନ୍ତୁ। ପିଲାମାନଙ୍କୁ ପ୍ରତିଦିନ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ସେମାନଙ୍କର ଖାଇବା ଉପରେ ମଧ୍ୟ ଧ୍ୟାନ ଦେବା ନିହାତି ଜରୁରୀ। ଏହା ମଧ୍ୟ ଗୋଟେ ଉତ୍ତମ ଛାତ୍ରଛାତ୍ରୀ ହେବାର ଏକ ଭଲ ଲକ୍ଷଣ ହୋଇଥାଏ। ପିଲାମାନେ ଗୁରୁଜନମାନଙ୍କର କଥା ମାନିବା ସହିତ ସମସ୍ତଙ୍କୁ ଉଚିତ ବ୍ୟବହାର କରି ନମ୍ର ଭାବରେ ରହିବା ଉଚିତ। ଏହା ହେଉଛି ଏକ ଛାତ୍ରଛାତ୍ରୀମାନଙ୍କର ବହୁତ ଭଲ ସ୍ୱଭାବ। ଏହା ମଧ୍ୟ ଆପଣ ନିଶ୍ଚିନ୍ତ ଭାବରେ କରନ୍ତୁ। ତା ସହିତ ଯଦି ପିଲାମାନେ ପ୍ରତ୍ୟେକ ଦିନ କିଛି ନା କିଛି ଏକ୍ସରସାଇଜ୍ କରିବେ, ଏହା ମଧ୍ୟ ଏକ ଭଲ ଅଭ୍ୟାସ ହୋଇଥାଏ। ଏହାକୁ ମଧ୍ୟ ନିଶ୍ଚିନ୍ତ ଭାବରେ କରନ୍ତୁ। ପ୍ରତ୍ୟେକ ପିଲାମାନଙ୍କୁ ପଙ୍କ୍ଚୁଆଲ୍ ହେବା ନିହାତି ଜରୁରୀ। ସେମାନଙ୍କୁ ଦିଆଯାଇଥିବା ଟାସ୍କକୁ ପରଫେକ୍ଟ ଟାଇମ୍ରେ କରିବା ମଧ୍ୟ ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ସ୍କୁଲ କିମ୍ବା ଟ୍ୟୁସନରେ ଦିଆଯାଇଥିବା କାର୍ଯ୍ୟକୁ ସଠିକ୍ ଟାଇମ୍ରେ କରିବା, ତା ସହିତ ସ୍କୁଲରେ ସଠିକ୍ ଟାଇମ୍ରେ ପହଞ୍ଚିବା, ଏହା ମଧ୍ୟ ଏକ ଉତ୍ତମ ଛାତ୍ରର ଲକ୍ଷଣ ହୋଇଥାଏ। ଆପଣମାନଙ୍କ ଭିତରେ ଏଇସବୁ ଗୁଣ ଗୁଡ଼ିକ ରଖିଲେ ଆପଣ ନିଶ୍ଚିନ୍ତ ଜଣେ ଭଲ ଛାତ୍ରଛାତ୍ରୀ ହିସାବରେ ପରିଗଣିତ ହେବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି ସାଙ୍ଗମାନେ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.